କୁବେର ଡିଏଫଓଙ୍କ ଅମାପ ସମ୍ପତ୍ତି ଠାବ। ରାୟଗଡ଼ା ଡିଏଫଓ ବିଜୟ କୁମାର ପରିଡ଼ାଙ୍କ ଘରେ ରେଡ୍ ବେଳେ ତାଜୁବ ହୋଇଛି ଭିଜିଲାନ୍ସ। ଜଙ୍ଗଲୀ ବାବୁଙ୍କର କଟକରେ କୋଟିଏ 80 ଲକ୍ଷ ଟଙ୍କାର 4 ମହଲା କୋଠା ଠାବ ହୋଇଛି। ଏଥିସହିତ ରସୁଲଗଡ଼ରେ 3 ମହଲା କୋଠା ଏବଂ ପଟିଆରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। କେବଳ ଏତିକି ନୁହେଁ, ଭୁବନେଶ୍ୱର, ପୁରୀ, କଟକ, ଯାଜପୁରରେ 8ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଘରୁ ନଗଦ 1,24,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏଥିସହିତ ଗୋଟିଏ କାର୍ ଏବଂ 2ଟି ବାଇକ୍ ଜବତ ହୋଇଛି। ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଏବଂ ଅନ୍ୟ ଡିପୋଜିଟ୍ ନେଇ ଏବେ ଯାଞ୍ଚ ଚାଲିଛି। ରାୟଗଡ଼ା, ଭୁବନେଶ୍ୱର, କଟକ ଏବଂ ଯାଜପୁର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। 8 ଜଣ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି ଫୋନ୍ ଲାଇନରେ। ନିରଦ, ଆଉ କ'ଣ ଅପଡେଟ୍ ଆସିପାରୁଛି ବର୍ତ୍ତମାନ? ବିଲକୁଲ ନିରଦ, ଏବଂ ଆହୁରି ଅଧିକ କିଛି ବି ମଧ୍ୟ ଠାବ କରାଯାଇପାରେ, କାହିଁକିନା ବ୍ୟାଙ୍କ ଆକାଉଣ୍ଟସ୍ ଏବଂ ଅନ୍ୟାନ୍ୟ ଯେଉଁ ଦସ୍ତାବିଜ ବା କାଗଜପତ୍ର ମିଳିଛି ତାର ଯାଞ୍ଚ ଚାଲିଛି।
ଭର୍ତ୍ତି କରିଥିଲେ ନାହିଁ ତାକୁ ମଧ୍ୟ।
ତେଣୁ ଇଏ ସମ୍ପତ୍ତି ଯେତିକି ରହିଛି ଏହାର ପରିମାଣ ବଢ଼ିପାରେ ବୋଲି ଆମେ ଅନୁମାନ କରିପାରିବା। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।